ପୁରୁଣା ବନ୍ଧୁ ସହିତ ଭେଟ ଆନନ୍ଦଦାୟକ ରହିବ। ବିଜନେସରେ ଧନ କମାଇବା ପାଇଁ ଆପଣଙ୍କୁ ନୂଆ ଅବସର ପ୍ରାପ୍ତ ହେବ। କାନୁନ ମାମଲାରେ ଆପଣଙ୍କୁ ଭଲ ହେବ। ଯଦି ଆପଣ ନିଜକୁ ଅଭିବ୍ୟକ୍ତି କରିବା ପାଇଁ ଚେଷ୍ଟା କରିବେ, ତେବେ ସଫଳତା ନିଶ୍ଚିତ ପାଇବେ। ଗୁରୁବାର ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ମନୋରଞ୍ଜନର ନୂଆ ଅବସର ପ୍ରାପ୍ତ ହେବ। ଭ୍ରମଣ କରିବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କୁ ଅଚାନକ ବହୁତ ଅଧିକ ପ୍ରତିଷ୍ଠା ଏବଂ ସମ୍ମାନ ମିଳିପାରେ ଏବଂ ପ୍ରଥମରୁ ଯଦି ଆପଣ ଧନବାନ ଏବଂ ପ୍ରତିଷ୍ଠିତ ଅଛନ୍ତି ତ ତେବେ ଆପଣ ହରେଇ ମଧ୍ୟ ପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କୁଣ୍ଡଳୀ ଉପରେ ନିର୍ଭର କରେ। ସବୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ଏହା ଶୁଭ ଫଳ ଦେବ। କର୍ମ ଭାବନା ଥିଲେ ବ୍ୟକ୍ତି କୌଣସି ପ୍ରକାରର କାର୍ଯ୍ୟ କରିପାରିବ। ସେଇଥିପାଇଁ ୟାକୁ ସୀମିତ ନ ରଖି ଅଲଗା ଅଲଗା କାର୍ଯ୍ୟ କରିବା ଦରକାର, ଯାହା ଅଧିକ ଶୁଭ ହେବ। ବଜରଙ୍ଗବାଲୀଙ୍କ କୃପାରୁ ଆପଣଙ୍କୁ ଇନକମରେ ନୂଆ ନୂଆ ସ୍ରୋତ ମିଳିବ, ଯାହାଦ୍ୱାରା ଆପଣ ଅଧିକ ଧନ କମାଇବା ସଫଳତା ହେବେ। ଆସୁଥିବା ସମୟ ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ହୋଇପାରେ। ଆପଣଙ୍କୁ ନିଜର ପିଲାମାନଙ୍କ ଠାରୁ ଶୁଭ ସମାଚାର ମିଳିପାରେ। ଆପଣଙ୍କର ପିଲାମାନେ ଭବିଷ୍ୟତରେ ଆପଣଙ୍କ ନାମ ରଖିବାର ସଫଳତା ହେବ। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ଆପଣ ନିଜର ପ୍ରକୃତ ଭଲ ପାଇବା ହାସଲ କରିବେ। ସିଙ୍ଗଲ ଲୋକମାନେ ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଟିକେ ଅଟକି ଯାଆନ୍ତୁ। ଆର୍ଥିକ ଯୋଜନାରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ର ପାଇଁ ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତି ହେବାର ସମ୍ଭାବନା ରହିଛି। ମିଥୁନ, ସିଂହ, ତୁଳା ଏବଂ କୁମ୍ଭ ରାଶିର ଲୋକେ ରହିବେ ଭାଗ୍ୟଶାଳୀ। ତଳେ କମେଣ୍ଟ ବକ୍ସରେ ଜୟ ମା ଧନଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ।